ଭାଗବତ କହିଲେ ପ୍ରକୃତ ଭକ୍ତ କିଏ ସେ? ବୋଲା କଠୋର ସତ୍ୟ ଯେ ପାଳିବ ସେ ପ୍ରାଣୀ କୃଷ୍ଣକୁ ପାଇବ, ଆଉ ସେ ପ୍ରାଣୀ କୃଷ୍ଣକୁ ପାଇବ, ଆଉ ସେ ପ୍ରାଣୀ। ଇଏ ସତ୍ୟ କହିବ ନିତ୍ୟ ତୁଣ୍ଡେ, ହଉ କେବେ ହେ ନ ଯିବ ପାଷାଣ୍ଡେ। ଇଏ ବ୍ରହ୍ମାଣ୍ଡ ମଧ୍ୟେ ସତ୍ୟ ସାର, ଇଏ ସତ୍ୟ ହୁ ନାହିଁ ବଳିଆର। ବୋଲା ବାଳକେ ମୋର ବୋଲ ଜର, ଇଏ ସତ୍ୟ ପାଳିବ ନିରନ୍ତର। ବୋଲା ସତ୍ୟକୁ ପରିହାର କରି ଭକ୍ତ ହେଲେ ପୁଣି ସେ ଭକ୍ତି ଭଗବାନଙ୍କୁ ନେଇପାରିବ ନାହିଁ। ତାହେଲେ ସତ ବାଟରେ ଯିବେ ଭକ୍ତ ହେଲେ ପୁଣି ସେ ଭକ୍ତି ଭଗବାନଙ୍କୁ ପ୍ରାପ୍ତ କରାଏ। ବ୍ରାହ୍ମଣ ହେଲେ କୃଷ୍ଣ ମଣ୍ଡଳ, ଇଏ ଥିଲେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ବ୍ରାହ୍ମଣୀଙ୍କ ନାମ ହଉଛି ଆଜ୍ଞା ରତ୍ନାବତୀ।
ଆଚ୍ଛା, ବ୍ରାହ୍ମଣ ହେଲେ କୃଷ୍ଣ ମଣ୍ଡଳ, ବ୍ରାହ୍ମଣୀଙ୍କ ନାଁ ରତ୍ନାବତୀ, ତାଙ୍କର ଛେଲେଇ ମେ କଟା।
ହଁ, ହଁ।
ଏ ଭାଷା ସଂଯତ କରି କଥା ହଟା।
ତୁ ପାଳିଆ।
ଏ
ଛେଲେଇ କହିବୁ, ମେ କହିବୁ,
ଆରେ ତାକୁ ଠିଆ କରୁଛି କିଏ?
ଏ ତୁ କାହିଁ ପଛକୁ ଟାଣୁଛୁ କିରେ? ହରେ ପୁଅ ଝିଅ ତ ଆସୁନି, ଛେଲେଇ ମେ କହୁଛୁ।
ହଁ ତେରି, ତମକୁ ଗାୟକ କିଏ କଲା?
ଆଉ ନାରାୟଣ କଲେ କିଏ କଲା?
ମତେ ନ ପଚାରିକି।
ତୁ ତ ପଣ୍ଡିତ
ମାନେ ଆମ ଓଡିଆରେ, ଓଡିଶାରେ ଆମେ ପୁଅକୁ କହୁଛେ ପୁଅ, ଝିଅକୁ କହୁଛେ ଝିଅ।
ହଁ, ଆଚ୍ଛା, ହଁ, ଟାଣୁଛି ପଛକୁ। ହଁ
ବଙ୍ଗଳାରେ ଆଜ୍ଞା ପୁଅକୁ କହିବେ ଛେଲେଇ, ଆଉ ଝିଅ ମାନଙ୍କୁ କହିବେ ମେ।
ହଁ। ଓହୋ, ଝିଅକୁ କହିବେ ମେ, ପୁଅକୁ ଛିଲେଇ। ବଙ୍ଗଳା କଥା କହୁଛୁ ଏଠି।
ମାନେ ବଙ୍ଗଳାରୁ ବହିଟି ଆରମ୍ଭ କଲ, ମା ମାନେ ବସିଛନ୍ତି ଏପଟେ, ବାବୁ ମାନେ ବସିଛନ୍ତି, ଯଦି ବଙ୍ଗଳା କଥା କିଛି ନ କହିବ, ବଙ୍ଗଳାରୁ କାହିଁ ପାଲା ତୁମେ ଆରମ୍ଭ କଲ?
ହଁ ହଁ ହଁ, ନାଇଁ ବଙ୍ଗଳା କଥା କହିବା ଦରକାର ନାଇଁ। ବସ, ସର୍ଟ ସର୍ଟ ବାପା ବିଷୟକୁ ଯିବା, 10ଟା ହେଲାଣି।
ହଁ।
ହେ ମୋର ପଣ୍ଡିତ ମଣ୍ଡଳୀ, କବି କହିଲେ ତାହେଲେ ବ୍ରାହ୍ମଣୀ ହେଲେ ରତ୍ନାବତୀ, ଭକ୍ତ ହେଲେ ହେ କୃଷ୍ଣ ମଣ୍ଡଳ। ବ୍ରାହ୍ମଣ ହେଲେ ପଣ୍ଡିତେ ଭକ୍ତ, ଭକ୍ତି ହେଉଛି ଆଜ୍ଞା ପବିତ୍ର ଶବ୍ଦ। ବ୍ରାହ୍ମଣଙ୍କ ନାମ କୃଷ୍ଣ ମଣ୍ଡଳ, ବ୍ରାହ୍ମଣୀ ହେଲେ ରତ୍ନାବତୀ। ଇଏ ଥିଲେ ଆର୍ଯ୍ୟ କୁଳବର୍ତ୍ତିନୀ ଭାରତୀୟ ନାରୀ। ଏମାନେ ଥିଲେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। କିନ୍ତୁ ଆଜ୍ଞାଙ୍କ କୋଳ ମଧ୍ୟରେ ପୁତ୍ର କନ୍ୟା କିଛି ନଥିଲା। ଶାସ୍ତ୍ର କହୁଛି ଅପୁତ୍ରସ୍ୟ ଗତି ନାସ୍ତି ସ୍ୱର୍ଗେ ନୈବସ୍ୟ ନୈବସ୍ୟ ତସ୍ମାତ ପୁତ୍ର ମୁଖ ଦୃଷ୍ଟ୍ୱା ସ୍ୱର୍ଗେ ପଶ୍ୟନ୍ତି ତାପସ। ଯାହାର ପୁଣିତେ ପୁଅ ଝିଅ ନାହିଁ ତାହାର ଗତି ନାହିଁ ବୋଲି ଶାସ୍ତ୍ର କହୁଛି। ଇଏ ବ୍ରାହ୍ମଣ ବ୍ରାହ୍ମଣୀ ଭକ୍ତ ହେଲେ ମଧ୍ୟ ମନ ମଧ୍ୟରେ ଗୋଟାଏ ଦୁଃଖ ସଦାସର୍ବଦା ଆଜ୍ଞା ମ୍ରିୟମାଣ କରୁଥିଲା ଯେ ପୁଅ ଝିଅ ହୋଇଥିଲେ ସଂସାର ଆମର ସୁନ୍ଦର ହୋଇଥାନ୍ତା। ଏହା ମନେ ମନେ ଚିନ୍ତା କରି ପଣ୍ଡିତେ ବ୍ରାହ୍ମଣୀ ପଣ୍ଡିତେ ମନ ମଧ୍ୟରେ ଭଗବାନ ବିଷ୍ଣୁଙ୍କର ମହା ଉପାସକ ବ୍ରତ କଲେ। ଭଗବାନ ବିଷ୍ଣୁଙ୍କର ମହା ଏକାଦଶୀ ବ୍ରତ କଲେ। ଏକାଦଶୀ ବ୍ରତ ହଉଛି ବିଷ୍ଣୁଙ୍କର ବ୍ରତ। ଏଇ ଏକାଦଶୀ ବ୍ରତ କଲା ଆଜ୍ଞା ବ୍ରାହ୍ମଣ ଆଉ ବ୍ରାହ୍ମଣୀ ଭଗବାନଙ୍କ ପାଦରେ ଅତ୍ୟନ୍ତ ପଣ୍ଡିତେ ନିୟୋଜିତ ହୋଇ ଏ କାୟମନ ବାକ୍ୟକୁ ଆଜ୍ଞା ସମ୍ପୃକ୍ତ କରି ପ୍ରଭୁଙ୍କ ପାଦ ପଦ୍ମରେ ପଡ଼ିଲେ ଏବଂ ସମ୍ପୂର୍ଣ୍ଣ ଆଜ୍ଞା ପ୍ରଭୁଙ୍କ ପାଦ ପଦ୍ମରେ ସମର୍ପିତ ହୋଇ କହିଲେ, ପ୍ରଭୁ ଦାମ୍ପତ୍ୟ ଜୀବନ ବହୁ ବର୍ଷ ବିତିଗଲାଣି, ଯଦି ପୁଅ ଝିଅ ହବନି ତାହେଲେ ଇଏ ସୌନ୍ଦର୍ଯ୍ୟ ଜଗତ ମଧ୍ୟରେ ଆମେ କେବେ ହେଲେ ପରିଗଣିତ ହବନି। ତେଣୁ ଆଜ୍ଞା ମନ ମଧ୍ୟରେ କୃପା ପ୍ରାପ୍ତ କରିବା ପାଇଁ ଭଗବାନଙ୍କର ମହା ଏକାଦଶୀ ବ୍ରତ କଲେ। ଦୀନକୃଷ୍ଣ ଦାସ ପଦିଏ ଛାନ୍ଦ ପିଲାମାନ ଭକ୍ତ ଭଗବାନଙ୍କୁ ପାଇବା ପାଇଁ ପୁଅ ଝିଅ ମାନସିକ କରି ଆଜ୍ଞା ପ୍ରଭୁଙ୍କୁ ପ୍ରାର୍ଥନା କଲା। ବାପା କହିଲା ଫେରି କହିବି କେତେ,
ଭରସା ଅଛି ଯେତେ,
ଇଏ ଫେରି କହିବି ଭରସା ଅଛି ପ୍ରଭୁ ତୁମ୍ଭ ଶ୍ରୀ ଚରଣେ ମୋର। ଫୁଲେନ୍ଦି ଭରେ କିରଣ ତୁମ୍ଭେ ତ ତାହା ଜାଣ।
ଭଗବାନଙ୍କର ପାଦ ପଦ୍ମରେ ପୁଅଟିଏ ମା ଝିଅଟିଏ ମାନସିକ କରି ବାପା ମା ଉଭୟ କୃଷ୍ଣମଣ୍ଡଳ ବ୍ରାହ୍ମଣୀ ଆଜ୍ଞା ଉପସ୍ଥିତ ହୋଇ ମାଲ ମହା ଏକାଦଶୀ ବ୍ରତ କଲେ। ଭଗବାନ ବିଷ୍ଣୁଙ୍କର ଦୟା ପଣ୍ଡିତେ ପ୍ରାପ୍ତ ହେଲା। ଭଗବାନ ଯାହାକୁ ଦିଏ ପଣ୍ଡିତେ ତାଠୁ ଆଉ କିଏ ନବ? ମାଲ ଭଗବାନ ଚତୁର୍ବର୍ଗର ଦାତା, ଧର୍ମ ଅର୍ଥ କାମ ମୋକ୍ଷ ଚୌବର୍ଗ ଦିଏ। ମଣିଷ ଆଜ୍ଞା ସତ୍ୟ ଶାନ୍ତି ଦୟା କ୍ଷମା ମାର୍ଗରେ ଥିଲେ ଭଗବାନ ଚୌବର୍ଗର ଫଳ ପଣ୍ଡିତେ ଦେଇଦବ ହେ। ଏଇଥିପାଇଁ ସେ ଚୌବର୍ଗର ଦାତା ହଉଛି ଭଗବାନ। ତେଣୁ ପଣ୍ଡିତେ ଯେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀ ପୁଅ ଝିଅ ପାଇଁ ମାନସିକ କରି ଭଗବାନଙ୍କର ଓଷା କଲେ, ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା। ବ୍ରାହ୍ମଣ କୌରସରୁ ବ୍ରାହ୍ମଣୀ ହେଲେ ଗର୍ଭବତୀ, ଗୋଟିଏ ସୁଯୋଗ୍ୟ ସନ୍ତାନ ଜନ୍ମ ହେଲା। ମା ବହୁ ଓଷା ବହୁ ବ୍ରତ କରି ପୁଅ ଝିଅ ପାଇଛି ଆଜ୍ଞା। ବହୁ ଓଷା ମା କରିଛି, କେତେ କଷ୍ଟ କରିଛି ପୁଅ ମା। ପୁଅ ଝିଅ ପାଇଁ ମା ଭଳି ଆଉ କିଏ ଦୁଃଖ ପାଇବ? ମା ଭଳି ଆଉ କଷ୍ଟ କିଏ କରିପାରିବ? ପୁଅଟିଏ ପାଇଁ ମା ଅଜସ୍ର ତ୍ୟାଗ କରେ, ଅପର୍ଯ୍ୟାପ୍ତ ଗୁଣାବଳୀ ପ୍ରଦାନ କରେ। ପାଞ୍ଚଟା ପୁଅକୁ ଏଇ ପେଟରୁ ମା ବାହାର କରେ। କିନ୍ତୁ ପଣ୍ଡିତେ ଏ ପୁଅମାନେ ବଡ଼ ହେଲା ପରେ ଗୋଟିଏ ମାକୁ ଆଜ୍ଞା ପାଞ୍ଚଟା ପୁଅ ପୋଷି ପାରନ୍ତିନି। କିଭଳି ଦୁର୍ଯୋଗ, କିଭଳି ବିଶୃଙ୍ଖଳିତ ସମାଜ ଆମମାନଙ୍କର ଆଜ୍ଞା। ଯୋଉ ମାକୁ ପୁଅ ଆଜ୍ଞା ବାଲ୍ୟରୁ ସଦାସର୍ବଦା ପ୍ରତି ମୁହୂର୍ତ୍ତରେ ଯୋଉ ମା ପୁଅର ମନସ୍କାମନା ପୂର୍ଣ୍ଣ କରେ, ସେଇ ପୁଅ ବଡ଼ ହେଲା ପରେ ମାର ଗୋଟିଏ ମନସ୍କାମନା ପୂର୍ଣ୍ଣ କରିପାରେ ନା। ଏଇଥିପାଇଁ ପଣ୍ଡିତ ମଣ୍ଡଳୀ ମହାପଣ୍ଡିତ ମାନେ କୁହନ୍ତି, ପାରିକୁଦ ଗଡ଼କବି ଡକ୍ଟର ମାୟାଧର ମାନସିଂହ ଆଜ୍ଞା ମାର ସୁନ୍ଦର ମହିମା, ମାର ସୁନ୍ଦର ମୂଲ୍ୟ ଉପରେ ସେ ବୟାନ କଲେ। କହିଲା ମାର ସ୍ନେହ ମାର କୋମଳ କଥାଟି, ଏ ମା ସହେ କେତେ ଅଳିଅର ଦଳି, ମା ସିନା ସାରା ସ୍ୱର୍ଗଠୁ ଇଏ ପାଳି ଓଷା ବ୍ରତ ପୁନେଇ, ପୁଅ ପାଇଁ କିଏ ଶୁଭ। ଆଗରୁ ଆଜ୍ଞା ଦିଟା ଝିଅ ହେଇଗଲା କି ତିନିଟା ଝିଅ ହେଇଗଲା, ପୁଅ ହେଲାନି, କେତେ ମା କଷ୍ଟ ସହି ଆପଣ ବୁଝିପାରିବେ ନାହିଁ। ପୁଅଟିଏ ପାଇବା ପାଇଁ ମା କେତେ ଯାତନ କରେ, ପୁଅର ଶୁଭ ପାଇଁ ମଙ୍ଗଳ ପାଇଁ ଭଗବାନଙ୍କ ରାଜ୍ୟକୁ ଯାଏ। ତାହେଲେ ପଣ୍ଡିତ ଗାୟକ ରତ୍ନ ଲୋକନାଥଙ୍କର କହିଲେ, ମା ବୋଲି ଯୋଉ ନାଁ ଟିକେ ବାଛିଲା ସତେ, ତାକୁ ବଳି ଆଉ ମଧୁର କିଛି ଖାଇ ନଥିଲେ କେ କହିବ ଆହା ବାପ ଧନରେ ଆହା। କହିଲା ଭୋକ ହେଲାଣି କି ବାବୁ କି ସୁଖ, ହେଲେ ହେଲେ ରୋଗ ବାଗ ବିଛଣା ପାଖ ଛାଡ଼ି ନ ଯାଏ ପାଖ, ଇଏ କାନି ପାରି କାନି ଉପରେ ତାର ନିଦ ନଥାଏ। ମାଲ ପୁଅ ଯେତେ ଖାଇବ ମା କେବେ କହିବ ମୋ ପୁଅ ଖାଇଛି ବୋଲି? ମା ମାନେ ପୁଅକୁ ରାତିରେ ଜ୍ୱର ହଉଛି, ମା କେବେ ଶୋଇବ ନାଇଁ ଲୋ ମା। ମା ଏଇଭଳି ଜିନିଷ, ମା ହଉଛି ପବିତ୍ର ଶବ୍ଦ। ମାର ତ୍ୟାଗ ଆଗରେ ବ୍ରହ୍ମାଣ୍ଡରେ କୌଣସି ବସ୍ତୁ ସମାନ ହବନି। କହିଲା ସ୍ୱର୍ଗାତ ତମ ପିତା ବୃଦ୍ଧି କରିଅସି ମାତା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ପୃଥିବୀ ଆଜ୍ଞା ଯେତେ ଲମ୍ବା ଚଉଡ଼ା ହଉ ମାର ପାଦକୁ ସମାନ ହବନି। ଆକାଶ ଯେତେ ଉଚ୍ଚା ହଉ ବାପାଙ୍କ ମୁଣ୍ଡକୁ ସମାନ ହବନି। ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠୁ ମୂଲ୍ୟବାନ। ହେ ମୋର ପଣ୍ଡିତ ମଣ୍ଡଳୀ, ଏଇଥିପାଇଁ ଆପଣମାନଙ୍କର ଭାଗବତ କହେ, କହିଲା ଜେନର ପିତୃଧର୍ମ ପାଳେ ଧନାଢ୍ୟ ବୋଲି ଜଗତରେ ଯେ ପିତାମାତା ଧର୍ମକୁ ପାଳିଛି ସେଇ ହଉଛି ଧନୀ। ମେଞ୍ଚେ ଟଙ୍କା ମେଞ୍ଚେ ସୁନା ଲଗେଇଦେଲେ ଧନୀ ଆଜ୍ଞା ନୁହଁ, ଭଲ ଖାଦ୍ୟ ଖାଇଲେ ଧନୀର ପରିଚୟ ନୁହଁ, ବାସ୍ତବ ତାକୁ ହିଁ ଧନୀ କୁହାଯିବ ଯିଏ ପିତାମାତାଙ୍କର ଧର୍ମକୁ ପାଳନ କରି ବାପା ବୋଉଙ୍କୁ ସ୍ନେହ ସମ୍ମାନରେ ଭରଣ ପୋଷଣ କରେ। ହେ ତେଣୁ ଆଜ୍ଞା ଗର୍ଭରେ ଧଇଲା ଶିଶୁକୁ ମା ଭଗବାନଙ୍କର ମହା ଏକାଦଶୀ ବ୍ରତ କରି କେତେ ଓଷା କେତେ ବ୍ରତ କରି ମାନସିକ କରି ପୁଅଟି ପାଇଛି ମା। ବହୁ ଦୁଃଖରେ ପୁଅ ଆଜ୍ଞା ପାଇଥିବାରୁ ଏକବିଂଶ ଦିବସ ମଧ୍ୟରେ ବେଦବିତ ପଣ୍ଡିତ ମାନେ ଆଜ୍ଞା ପୁଅ ନାମକରଣ ପ୍ରଦାନ କଲେ। ଦୁଃଖରେ ଓଷା ବ୍ରତ କରି ପୁଅଟି ପାଇଥିବାରୁ ପୁଅ ନା ମା ଦୁଃଖିଆ ବୋଲି ପ୍ରଦାନ କଲା।
ବହୁ ଦିନ ପରେ କୃଷ୍ଣ ମଣ୍ଡଳ ଭାଇନାଙ୍କର ପୁଅଟିଏ ହେଇଛି।
ହଁ।
ଆଜି ହଉଛି ଏକବିଂଶ ଦିନ, ଏକୋଇଶିଆ ଦିନ।
ହଁ। ହେ ଏଇ।
କିନ୍ତୁ ଭୋଜି ଭାତ ନାଚ ନୃତ୍ୟ ଆମର ଚାଲିବ ନା ଆଉ।
ଓହୋ, ତୁ କହୁଛୁ ଗୋଟେ ଗୀତ ହବ ଏଇଠି।
ଆମର 3 ଦିନ ହେଲା, ଆଜି ଯାକେ ପାଟି ଆମେ ପଶିଛୁ।
ହଁ। ଆଚ୍ଛା।
ହେଇନି।
ହଉ।
ଗୋଟା ଫିସ୍ ହଉ।
ଗୋଟେ ପିସ୍।
ହଁ, ହଉ, ଗୋଟେ ଗୀତ ହେଇଯାଉ।
ଏ ମା,
ଏ ତୁ ବସ, ତୁ ଥୟରେ ବସ।
ପୁରା ବେମାର ଅଛି। ହେ ଧନ,
ଏ ମନ।
ଏ ତୁ ବସୁନୁ।
ମୁଁ କଣ ଛିଡ଼ା ହେଇଯିବି?
ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ଆଚ୍ଛା ମ୍ୟାଡମ,
କଣ ହେଲା?
ମୁଁ ତ ଲୁହା ଅଖ ଫିଟ୍ କରିକି ତମକୁ ବିକିଛି ଶଗଡ଼।
ହଁ।
ଆଚ୍ଛା, କଟକଟ କାଇଁ ହଉଛି?
ମୁଁ କେମିତି କହିବି?
ଯୋଉ ପୋଡା ମୋବିଲ ଦେଇଥିଲି।
ମୁଁ ପକେଇଥିଲି।
ଆଉ କଟକଟ କିଆ ହଲା?
ହେ ରହ, ସେ ଗୀତ ଗାଉଛି, ତୁ ବସେ।
ସେ ଗାଇ ସାରୁ।
ହେ ଧନ, ଧନ ନାଇଁ ଦେ ନାଇଁ ଦେ ମୁହଁକେ ମୁଡ଼ି ଗୋ ଶଗଡ଼ ଗାଡ଼ି। ବାହାରେ ବୁନି ଛେ ଦେଶୀ ବିହନ।
କିରେ, ତୁ ବଡ ବାଳକକୁ ଗଲୁନି?
ଏ ଆରେ ବ୍ଲକ ବାହାର ପଞ୍ଚାୟତ।
କୁଆଡେ କୁଆଡେ?
କାହିଁକି?
ହାଇବ୍ରିଡ ଆଣିଥାନ୍ତୁ।
ହେ ତୁ ବସୁନୁ।
କଣ ହବ?
ଆଉ ଦେଶୀ ବିହନରେ କାମ ଅଛି।
ଏ ବାହାରେ ବୁନି ଛେ ଦେଶୀ ବିହନ।
ବ ସେ ଗୀତ ଗାଉ।
ହେ ଧନ, ଧନ ଉଛୁଲି ଯିବ କେ ବୁଆଲ ଭାଡ଼ି ଗୋ
ଶଗଡ଼ ଗାଡ଼ି ଧନ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାହିଁ ନାହିଁ ଦେ ମୁହଁକେ ବଡ଼ି ଗୋ ଶଗଡ଼ ଗାଡ଼ି।
ବାହାରେ ବୁନି ଛେ ଦେଶୀ ବିହନ,
ବାହାରେ ବୁଲିছে ଦେଶୀ ବିହନ,
ବାହାରେ ବୁନି ଛେ ଦେଶୀ ବିହନ,
ବାହାରେ ବୁଲିছে ଦେଶୀ ବିହନ।
ଧନ ଉଛୁଲି ଯିବ କେ ବୁଆଲ ଭାଡ଼ି ଗୋ
ଶଗଡ଼ ଗାଡ଼ି ଧନ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ଥାଉ ଥାଉ ଥାଉ।
ଗୋ ଗୋ ସାମ୍ନାରେ ନଦୀ ଗାଈ ଦୁନିଆକୁ କୁଆଡ଼ କରିଦିଅ।
ଏ ହେ ଥାଉ।
ଗୋ ଗୋ ଗୋ।
ଓ ହେ ହୋ ହୋ।
ମାଇକି ବାବୁ, ତମ ମାଇକି ଠିକ ଅଛି, ତମ ଡାଇସ୍ କାଇଁ ହଲଉଛି?
ହେ ଏ ଏ ଏ
ତମ ଡାଇସ୍, ଡାଇସ୍, ଡାଇସ୍।
ହେ ରହ ରହ, ଥାଉ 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 ରେ ଥାଉ।
ଏ ବାଡ଼ା ତାକୁ, ବାଡ଼ା ବାଡ଼ା ବାଡ଼ା।
ତୁ ପାଲା ହଉଛି ଗୋଟେ ସାଂସ୍କୃତିକ ଅନୁଷ୍ଠାନ, ତୁ ଏଠି ଡାଇସ୍ ଖୋଜିଲେ ମିଳିବଟି ପୁଅ?
ଆରେ ତା କାନ୍ଧ ଭାଙ୍ଗି
ତୁ ମଣିଷ କାନ୍ଧ ଉପରେ ଟାଙ୍କ ଥଉଛୁ, ଡାଇସ୍ କହୁଛୁ। ବସନ୍ତ ବାବୁ, ଶୃଙ୍ଖଳିତ ଦର୍ଶକ କେଡ଼େ ସୁନ୍ଦର ସଭା, ବିଶୃଙ୍ଖଳିତ ଜମା ହୁଅନି ପୁଅ। ଝିଅଟି ଆମର ଗୋଟିଏ ଗୀତ ଗାଇବ, ତୁ ଚୁପଚାପ ନୀରବତା ରକ୍ଷା କରି ବସେ, ତାକୁ ବିଷ୍ଣୁ କରିକି ଯଥାଶୀଘ୍ର ବସିଲୁ।
ଯେମିତି ଦର୍ଶକ
ହଁ।
I am ନାଟପାଟି ବାଲା।
ହଁ।
କରୋନା ଯୋଗେ 2 ବର୍ଷ ନାଟପାଟି ବନ୍ଦ हो गयो और ଡାଇସ
ଏ ଏ ହେ
ଡାଇସ ମନେ କରି ତୋ ଉପରେ ଥୋଇଦେଲି ଗୋଡ଼।
ଥାଉ ହଉ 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 ହଉ, ବଲ ବହୁତ ଫୁଟିଲା, ତୁ ବସେ ବସେ।
ଘରେ ଆହୁରି ଟେକୁଛି।
ଆମ ଘରେ କହିଦେଲି,
ତମ ଘରେ କଣ କହିଥିଲେ?
କହିଲେ ଯଦି ଯାଉଛ ଟିକେ ଫୁଟେଇକି ଆସିବ।
ବସିକି ଭଲ କି ଫୁଟା।
ତୋର ଫୁଟୁନି।
ଏବେ କାଞ୍ଜିଆ ହେଇଯାଉଛି।
ସେ ପୋଖରୀରେ ମଝିରେ ବସିକି ଫୁଟେଇ।
ମ୍ୟାଡାମ ନମସ୍କାର।
ହଉ ବସେ।
ଆଉ ଗୋଟେ ଫିସ୍ ଗା।
କଜଲି କଜଲି ଆଖିରେ ମୋ କଜଲର ଗାର।
କଦଳୀ କଦଳୀ ଆଖିରେ ମକଦଲ ହଗର।
କଜଲି କଜଲି ଆଖିରେ ମୋ କଜଲର ଗାର।
କଦଳୀ କଦଳୀ ଆଖିରେ ମକଦଲ ଗାର।
କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର।
ପିଲା ଗୋ ମତେ ପ୍ରେମ କର।
ଅଳତା ସିନ୍ଦୁର ଦିଶଲା ଜର ଜର।
ଅଳତା ସିନ୍ଦୁର ଦିଶେ ଜର ଜର।
କନ୍ୟା ଚୋଲି
ସେମିତି ହସୁଛୁ ବ? ତତେ କଣ ଯମ ହସଉଛି ନା କଣ?
ବୁଲିଯା, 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 ତୋ ମୁହଁ ଟିକେ ଦେଖି ଦିଅନ୍ତୁ।
ହେ
ଧନ୍ୟ ସେ ମଣିଭଦ୍ର ଟୋପି, ତୋ ଗାନ୍ଧୀ ଚଷମା, ସେ ନିଶାରେ
ଏତେ ଏତେ ଉନ୍ମାଦ ହେଇକି ହସିବା ଦରକାର ନାହିଁ।
ଏ ନାଳ।
ଏ ପେଟ ଲାଗୁ।
କି ରସ କି ଭାବ ତାଠି ନିମଗ୍ନ ହେଇଯାଉଛି ଦେଖ। ତତେ କଣ କିଛି ଜଣା ପଡୁନି?
ଆଡ଼େ।
ଥରେ ଭାବ, ଭକ୍ତି, ଦୟା, ଜ୍ଞାନ କିଛି ଆସୁନି, ତୁ ହସୁଛୁ ଏମିତି। ମଞ୍ଚରେ ହସିବା ମନା।
ଏଇ ଝିଅଟି କାହା ପୁଅ?
ସେ ତ ଝିଅ କା ପୁଅ କଣ ଯେ?
ବସେ।
ତୁ ବେଗି ବସିଲୁ, ଲାଜ ଲାଗୁଛି ଠିଆ ହେଲେ।
ସେ ନାଳ ପୋଛେ।
ଆଙ୍କର କୋଉ
ତୁ ବସେ।
ଆରେ ନାଳ।
ଭୁଟୁଲୁ କି?
ନାଇଁ।
ନହେଲେ ନାଇଁ।
ହବ।
ଏ ମା,
ଏ ମା।
ଏ ଧନ।
ଏ ଗାଈ କାର?
ଅରେ ମତେ ଗାଈ କହୁଛି।
ବସୁଛୁ ଟି।
ଏ ପିରତି ନଦୀରେ ଭାସୁଛେ ମୁଇଁ ଧନରେ ମୋର।
ନଦୀରେ ଭାସୁଛେ ମୋ ଧନରେ ମୋର।
ପିରତି ନଦୀରେ ଭାସୁଛେ ମୁଇଁ ଧନରେ ମୋର।
ଆହା, ବିରତି ନଦୀରେ ଭାସୁଛେ ମୋ ଧନରେ ମୋର।
କଲା ମେ ତୁଇ ଯେନ୍ତା ନାଚୁଛେ ମୟୂର।
ଆହା, କଲା ଦେଖି ଦେତା ନାଚୁଛେ ମୟୂର।
ନୀଳିଆ ଆକାଶେ ଗବ ପକ୍ଷୀ ଯାଉଛନ୍ ଉଡ଼ି।
ଆକାଶେ ବଗ ପକ୍ଷୀ ଯାଉଛେ ଉଡ଼ି।
ଦେଖା ଦେଖି ହଉ ହଉ ବୟସ ମୋ ଦିବସ ଗଡ଼ି।
ଏ ଦେଖା ଦେଖି ଆଉ ଆଉ ବୟସ ମୋ ଦିବସ ଗଡ଼ି।
ହଳଦୀ ତେଲକେ ବୁଆଲ ସଖୀ,
ହଳଦୀ ତେଲକେ ବୁଆଲ ସଖୀ,
ହଳଦୀ ତେଲକେ ବୁଆଲ ସଖୀ।
ହଳଦୀ ତେଲକେ ବୁଆଲ ସଖୀ।
ଏ ସହି ନଇ ହୁଏ ଦୁଲୁକେ ଛାତି ଗୋ
ଶଗଡ଼ ଗାଡ଼ି ପଟ ପଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ପଟ ପଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ଓଇ କ୍ରସ୍ ବାଜ୍ୟ ପିଲା।
ଆରେ କିଏ ସେ?
This is a ଧୋକା।
କିଏ ତ ଏଠି ଧକ୍କା ହେଲା ମ?
ତତେ ଲାଜ ସରମ ନାହିଁ ରେ ଯାହା।
ଆରେ ସେ ଲୁଗା ପିନ୍ଧି।
ମଣିଷ ଏମିତି ହନ୍ତି ନା ଆଉ କଣ ଯେ?
ଏଇଟା ନେଟ୍ ଶାଢୀ ଦିଲ୍ଲୀ ୟୁଜ କରି।
ତତେ ଲଜ୍ଜା ସରମ।
ଅରୁଆକୁ ଗୁଆ ଘିଅ।
ଓହୋ।
ବାଡ଼ିପଡ଼ା ଅରୁଆକୁ ଗୁଆ ଘିଅ।
ଅରୁଆକୁ ଗୁଆ ଘିଅ, ବାଡ଼ିପଡ଼ା ଅରୁଆକୁ ଗୁଆ ଘିଅ।
ଅରୁଆକୁ ଗୁଆ ଗୁହ।
ଆଲୋ ଛେଳି, ଆଲୋ ହେ, ଏଇଟା ପୁରା କଟକ ଠେଇ ଯାଉଥିଲା।
ଏ ନାଇଁ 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 ଲୋ, ନାଇଁ। ବସେ।
ଇଏ।
ଏଇ ଏଇ ଇଆଡ଼େ ବଡ଼ା ଆଇଲୁ କିଲୋ?
ଗଲେ ଗୁଣୁଥିଲେ ଶୁଣୁଥିଲେ ପଣ୍ଡିତ ମଣ୍ଡନ।
ଅରୁଆକୁ ଗୁଆ ଗୁହ।
ତୋ ଅରୁଆ
ବୋଲେ ଯାହା ଯାହା ନାୟ ମନ ହେବ ଆଲୋଚନା। ଇଏ ମନ କର୍ଣ୍ଣ ଦେଇ ପଣ୍ଡିତେ ଶୁଣୁଥିଲେ ପାଲା। ଇଏ ରକ୍ଷା କରିଥିବେ ସେଇ ପ୍ରଭୁ ଦେବ ଆଲ୍ଲାହ।
କେହେ କଟ କଟ।
ରହ।
ଏ ପାଣି ଟିକେ ଦେ।
ସୁନ୍ଦର ପରିବେଶ ବସନ୍ତ ବାବୁ। ହେ ମୋର ଗୁରୁଜନ ସଜ୍ଜନ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ସେଦିନ ବ୍ରାହ୍ମଣ ବ୍ରାହ୍ମଣୀ ଭଗବାନ ବିଷ୍ଣୁଙ୍କର ପ୍ରସାଦରୁ, ପ୍ରଭୁଙ୍କର ଦୟାରୁ ଗୋଟେ ସୁଯୋଗ୍ୟ ସନ୍ତାନ ପ୍ରାପ୍ତ କଲେ।
ଏହେ।
ମାଲ ଦୁଃଖରେ ପାଇଥିବାରୁ, ବହୁ ବ୍ରତ ଓଷା କରିଥିବାରୁ ମା ପୁଅ ନା ଦୁଃଖିଆ ବୋଲି ପ୍ରଦାନ କଲା। ପୁଅଟି ଆଜ୍ଞା ଧୀରେ ଧୀରେ ବଡ ହେଲା ଆଜ୍ଞା। ପଦିଏ ଛାନ୍ଦ ଗାଇବି ପଣ୍ଡିତ ମଣ୍ଡଳୀ, ପୁଅଟି ବଢୁଛି। କବି ହେଲେ ଅଗାଧୁ ଭଞ୍ଜ, ଆମ ରଣପୁରର ଗର୍ବ ଗୌରବ ଆଜ୍ଞା।
ଏ
ପିଲାମାନ ଗଲା ପେଟା ଉଦରାଣ୍ଡି କ୍ରମେ ସେ ଗୁରୁଣ୍ଡି ଲଙ୍ଘିଲା ଏ ରୁଣ୍ଡି ବନ୍ଧକୁ
ବନ୍ଧକୁ ବନ୍ଧକୁ ଲଙ୍ଘିଲା ଏ ରଣୀ ବନ୍ଧକୁ।
ଇଏ ଅଙ୍କୁରିତ ହେଲା ମୁଖ୍ୟ ଦନ୍ତ ବନ୍ଦି ନିନ୍ଦି ମଲି କଢି କୁନ୍ଦକୁ। ଇଏ ସୁସୁ